ନୂଆ ଡିଜିପି କିଏ ହେବେ, ଇଏ ହେଉଛି ବର୍ତ୍ତମାନ ଗୋଟେ ବହୁତ ବଡ଼ ଆକଳନ ବା ଗୋଟେ ଆଶଙ୍କା ଭିତରେ ଚାଲିଛି। ନୂଆ ଡିଜିପି ଚୟନ ପାଇଁ କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତିନି ବରିଷ୍ଠ ଆଇପିଏସ୍ଙ୍କ ବାୟୋଡାଟା ମାଗିଛନ୍ତି ରାଜ୍ୟ ସରକାର। କାହା ନାଁ ଉପରେ ମୋହର ବାଜୁଛି ସେ ତ ପରର କଥା, କିନ୍ତୁ ଯେଉଁ ତିନି ଜଣଙ୍କର ବାୟୋଡାଟା ମଗାଯାଇଛି, ଅରୁଣ କୁମାର ରାୟ ରହିଛନ୍ତି, ଏସ୍ ଏମ୍ ନରବଣେ ରହିଛନ୍ତି ଏବଂ ୱାଇ ବି ଖୁରାନିଆଙ୍କ ନାଁ ରହୁଛି ଏଥିରେ। ଏବଂ ୱାଇ ବି ଖୁରାନିଆଙ୍କୁ ବର୍ତ୍ତମାନ ପ୍ରେଜେଣ୍ଟଲି ସେ ଯେଉଁ ପୋଷ୍ଟରେ ଅଛନ୍ତି, ଯେଉଁ ପାହ୍ୟାରେ ଅଛନ୍ତି, ସେଠାରୁ ତାଙ୍କୁ ୱିଡ୍ର କରାଯାଉଛି। ସମୟ ସରିବା ପୂର୍ବରୁ ସେଠାରେ ଆଉ ଜଣଙ୍କୁ ପଠାଯାଉଛି ବୋଲି କୁହାଯାଉଛି, ଆଉ ଜଣେ ଆଇପିଏସ୍କୁ ପଠାଯାଉଛି। ତେଣୁ ଟିକେ ଅଧିକ ସମ୍ଭାବନା ବଢୁଛି। ବିଏସ୍ଏଫ୍ ସ୍ପେଶାଲ ଡିଜି ବର୍ତ୍ତମାନ ରହିଛନ୍ତି ୱାଇ ବି ଖୁରାନିଆ ଏବଂ ଖୁବ୍ ଇଏ 1990 ବ୍ୟାଚ୍ର ଇଏ ହେଉଛନ୍ତି ଆଇପିଏସ୍ ଅଫିସର ଏବଂ ଖୁବ୍ ଭଲ ଗୋଟେ ନିର୍ମଳ ଭାବମୂର୍ତ୍ତି ତାଙ୍କର ରହିଛି। ଏବଂ ଯେହେତୁ ତାଙ୍କ ନାଁ ଟିକେ ବେଶୀ ଚର୍ଚ୍ଚା ଭିତରକୁ ଆସୁଛି, ତେଣୁ କୁହାଯାଉଛି କି ହୁଏତ ତାଙ୍କ ନାଁ ଉପରେ ମୋହର ବାଜିପାରେ। କିନ୍ତୁ ଇଏ ଆକଳନର କଥା। ତିନି ତିନି ଜଣଙ୍କୁ ବର୍ତ୍ତମାନ ର ବାୟୋଡାଟା ତିନି ତିନି ଜଣଙ୍କର ମଗାଯାଇଛି ଏବଂ ଗୋଟେ ବଡ଼ ଧରଣର ଅଦଳ ବଦଳ ନିକଟରେ ଆମେ ଆଇଏସ୍ ସ୍ତରରେ ଦେଖିଥିଲେ, ବର୍ତ୍ତମାନ ଆଇପିଏସ୍ ସ୍ତରରେ ମଧ୍ୟ ଗୋଟେ ବଡ଼ ଧରଣର ଅଦଳ ବଦଳ ହେଉଛି। ଏବଂ ଏକଥା କୁହାଯାଉଛି କି ହୁଏତ ୱାଇବି ଖୁରାନିଆଙ୍କ ନାଁ ଉପରେ ମୋହର ବାଜିପାରେ। ଏସ୍ ଏମ୍ ନରବଣେ ବି ଅଛନ୍ତି ଏ ଲିଷ୍ଟରେ ଏବଂ ଅରୁଣ କୁମାର ରାୟ ବି ମଧ୍ୟ ରହିଛନ୍ତି ଲିଷ୍ଟରେ। ଏମାନଙ୍କ ବାୟୋଡାଟା ମଗାଯାଇଛି, ରାଜ୍ୟ ସରକାର ମାଗିଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ସହିତ ଏକାଡେମିକ୍ ଆଚିଭମେଣ୍ଟ ସମ୍ପର୍କରେ ମଧ୍ୟ ସେମାନଙ୍କୁ ତଥ୍ୟ ମଗାଯାଇଛି। ବର୍ତ୍ତମାନ ଅରୁଣ ଷଡ଼ଙ୍ଗୀ ପୋଲିସ ଡିଜି ଭାବେ କାର୍ଯ୍ୟ କରୁଛନ୍ତି। ଅରୁଣ କୁମାର ରାୟ, ଏସ୍ ଏମ୍ ନରବଣେ ଏବଂ ୱାଇ ବି ଖୁରାନିଆଙ୍କ ମଧ୍ୟରୁ କେହି ଜଣେ ବି ଓଡ଼ିଶାର ପରବର୍ତ୍ତୀ ଡିଜିପି ହୋଇପାରନ୍ତି। ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଧଳ ବ୍ରଦର୍ସଙ୍କ ନାଁ ଯେତେବେଳେ ଆମର ମନେ ପଡ଼େ, ସେ ସମୟରେ ଆମେ ୱାଇ ବି ଖୁରାନିଆଙ୍କୁ ବହୁତ ଥର ଦେଖିଛେ ଏବଂ ଓଡ଼ିଶାରେ ବି ମଧ୍ୟ ଖୁବ୍ ବଡ଼ ବଡ଼ ପାହ୍ୟାରେ ସେ କାମ କରିଛନ୍ତି ଜଣେ ପୋଲିସ ଅଫିସର ହିସାବରେ। ଖାସ କରି ତାଙ୍କ ଯେଉଁ ଆଚିଭମେଣ୍ଟସ୍ ଭିତରେ ଧଳ ବ୍ରଦର୍ସକୁ ଆରେଷ୍ଟ କରିବାରେ, ତାଙ୍କୁ ଜେଲ୍ ପଠାଇବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ୱାଇ ବି ଖୁରାନିଆ। ଏବଂ ଏକଥା କୁହାଯାଉଛି କି ତାଙ୍କ ପାଇଁ ବାଟ ହୁଏତ କିଛି ମାତ୍ରାରେ ପରିଷ୍କାର ରହିଛି। କିନ୍ତୁ ଇଏ 90 ବ୍ୟାଚ୍ର ହେଉଛନ୍ତି ୱାଇ ବି ଖୁରାନିଆ। 89ରୁ 90 ଭିତରେ ଯେଉଁମାନେ ରହିଛନ୍ତି ବା 98, 79, 89 ଏବଂ 90 ଭିତରେ ଯେଉଁମାନେ ରହିଛନ୍ତି, ସେଇମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ତିନି ଜଣଙ୍କ ନାଁ ଖୁବ୍ ବେଶୀ ଚର୍ଚ୍ଚା ଭିତରେ ଅଛି, ଯେମିତିକି ଆମେ ଆପଣଙ୍କୁ ସୂଚନା ଦେଲୁ, ଅରୁଣ କୁମାର ରାୟ, ଏସ୍ ଏମ୍ ନରବଣେ ଏବଂ ୱାଇ ବି ଖୁରାନିଆ। ଏବଂ ୱାଇ ବି ଖୁରାନିଆ ବର୍ତ୍ତମାନ ବିଏସ୍ଏଫ୍ ସ୍ପେଶାଲ ଡିଜି ଅଛନ୍ତି। ତେଣୁ ପାହ୍ୟା ତାଙ୍କର ଟର୍ମ ସରିବା ପୂର୍ବରୁ ତାଙ୍କୁ ସେଠାରୁ ୱିଡ୍ର କରାଯାଉଛି, ଓଡ଼ିଶା ଡକାଯାଉଛି। ତେଣୁ ଟିକେ ବେଶୀ ସମ୍ଭାବନା ସୃଷ୍ଟି ହେଉଛି। ଆମେ ଟିକେ ଅଧିକ ଆଲୋଚନା କରିନେବା, ଅଧିକ ସୂଚନା ନେଇଯିବା। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଲକ୍ଷ୍ମୀଧର, ତିନି ଜଣଙ୍କ ନାଁକୁ ନେଇକି ତ ଚର୍ଚ୍ଚା ବର୍ତ୍ତମାନ ଆସୁଛି, କାହିଁକିନା ଏ ତିନି ଜଣଙ୍କ ନାଁ ଉପରେ କାହା ନାଁ ଉପରେ ମୋହର ମରାଯାଉଛି ସେ ତ ପଛର କଥା। ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଥାଏ, ସେ ପ୍ରକ୍ରିୟା କ'ଣ ରହିଥାଏ ଏବଂ ଫର୍ମାଲିଟିଜ୍ କ'ଣ ରହିଥାଏ ଆକ୍ଚୁଆଲି, ଏବଂ କାହା ନାଁକୁ ନେଇକି ଟିକେ ବେଶୀ ସମ୍ଭାବନା ସୃଷ୍ଟି ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ ସେ କାହାକୁ ଡିଜି କରିବେ। କିନ୍ତୁ ଯେଉଁ ପ୍ରୋସେସ୍ ରହିଛି, ୟୁପିଏସ୍ସିକୁ ଯେଉଁ କମିଟି ରହିଛି, ସେ କମିଟିରୁ ରାଜ୍ୟ ସରକାର 7 ଜଣଙ୍କ ନାଁ ସୁପାରିଶ କରିବେ। ପୂର୍ବରୁ ମଧ୍ୟ ଯେତେବେଳେ ନିର୍ବାଚନ ବହୁ ପୂର୍ବରୁ ଡିଜି ପରିବର୍ତ୍ତନ ହେବାର ରହିଥିଲା, ତାଙ୍କର ପୂରଣ ହେଇଯାଇଥିଲା, ସେଇଥିପାଇଁ ରାଜ୍ୟ ସରକାର 7ଟି ନାଁ ସୁପାରିଶ କରିଥିଲେ। ସେତେବେଳେ କମିଟି କୌଣସି ପ୍ରକାର ବସିପାରିଲା ନାହିଁ, ଯେହେତୁ ନିର୍ବାଚନ ଆସିଗଲା। ସେଇଥିପାଇଁ ରାଜ୍ୟ ସରକାର ଅସ୍ଥାୟୀ ଡିଜି ନିଯୁକ୍ତି ଦେଇଥିଲେ ଏବଂ ସେଇଥିରେ ହିଁ କାମ ଚାଲିଛି। ଯେହେତୁ ଏବେ ନିର୍ବାଚନ ଶେଷ ହେଇଛି, ସେ ଦୃଷ୍ଟିକୋଣରୁ ସ୍ଥାୟୀ ଭାବେ ଡିଜି ନିଯୁକ୍ତି ଦେବା ପାଇଁ ଏବେ ପ୍ରକ୍ରିୟା ଆରମ୍ଭ ହେଇଛି। ବର୍ତ୍ତମାନ ରାଜ୍ୟ ସରକାର ଏଇ କେବଳ 3 ଜଣ ନୁହଁ, କେବଳ ଏଇ 3 ଜଣ ନୁହନ୍ତି, ଏବେ ଯେହେତୁ ବି ରାଧିକା ରିଟାୟାର୍ଡ ହେଇସାରିଛନ୍ତି, ସେଇଥିପାଇଁ ଏବେ 6 ଜଣଙ୍କ ନାମ ଉପରେ ରିପୋର୍ଟ ଯିବ। ଏଇ ଯେଉଁ 3 ଜଣଙ୍କ ନାଁ ଆସି 3 ଜଣଙ୍କ ନାଁରେ କେବଳ ରିପୋର୍ଟ ମଗାଇଛି ତାହା ନୁହେଁ, ରାଜ୍ୟ ସରକାର ଏବେ 6 ଜଣଙ୍କର ରିପୋର୍ଟ ୟୁପିଏସ୍ସି କମିଟିକୁ ପଠାଇବେ। ତା ଭିତରେ ଅଛନ୍ତି, ଯାହା ପାୱାର କରିଡର ଚର୍ଚ୍ଚା ହେଉଛି, ଯାହା ବିଭାଗ ପକ୍ଷରୁ ସୂଚନା ଆମକୁ ମିଳୁଛି, ୟା ଭିତରେ ତ ଅରୁଣ ରାୟ ରହିଛନ୍ତି, ଏସ୍ ଏମ୍ ନରବଣେ ରହିଛନ୍ତି, ୱାଇ ବି ଖୁରାନିଆ, ଏମାନଙ୍କ ନାଁ ତ ଆପଣ ଚିଠିରେ ଆସିଛି। ତା ସହିତ ସୁଧାଂଶୁ ଷଡ଼ଙ୍ଗୀ ଏବଂ ଅରୁଣ ଷଡ଼ଙ୍ଗୀ ନାଁ ମଧ୍ୟ କେନ୍ଦ୍ରରୁ ସୁପାରିଶ କରାଯିବ। ଏହା ସହିତ ଏମ୍ ପ୍ରସାଦଙ୍କ ନାଁ ମଧ୍ୟ ରିପୋର୍ଟ ଦିଆଯିବ। ତେଣୁ ଯେଉଁ 7 ଜଣଙ୍କ ନାଁ ରାଜ୍ୟ ସରକାର ପୂର୍ବରୁ ପଠାଇଥିଲେ, ତା ଭିତରୁ ବି ରାଧିକା ରିଟାୟାର୍ଡ ନେଇସାରିଛନ୍ତି, ଅବସର, ସ୍ୱେଚ୍ଛାକୃତ ଅବସର ନେଇସାରିଛନ୍ତି। ତାଙ୍କୁ ଛାଡ଼ିଦେଲେ ବାକି ଯେଉଁ 6 ଜଣ ନାଁ କମିଟିକି ପଠାଯାଇଥିଲା, ସେଇ 6 ଜଣଙ୍କ ଉପରେ, ଆଇପିଏସ୍ ଅଫିସରଙ୍କ ଉପରେ ରାଜ୍ୟ ସରକାର ରିପୋର୍ଟ ପ୍ରଦାନ କରିବେ ୟୁପିଏସ୍ସି। ୟୁପିଏସ୍ ଏଇ ଯେଉଁ 6 ଜଣଙ୍କ ନାଁ ମଧ୍ୟରୁ 3 ଜଣଙ୍କ ନାଁ ରାଜ୍ୟ ସରକାରଙ୍କୁ ପଠାଇବ। ରାଜ୍ୟ ସରକାର ସେ ଭିତରୁ ଜଣଙ୍କ ନାଁରେ ମୋହର ମାରିବେ। ତେଣୁ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ବିଶେଷ ଭାବରେ ଯାହା ବିଜେପି କରିଡରରୁ ବା ବିଜେପିରୁ ରୁ ଚର୍ଚ୍ଚା ହେଉଥିଲା ଯେ ଅରୁଣ ଷଡ଼ଙ୍ଗୀକୁ ସେମାନେ ଆଉଥରେ ଡିଜି ଭାବେ କଣ୍ଟିନ୍ୟୁ କରିପାରନ୍ତି। ତାପରେ ୱାଇବି ଖୁରାନିଆଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ହେଉଛି। ଯଦି ବିଜେପି ସରକାର ଚାହିଁବେ, ମୋହନ ମାଝୀ ସରକାର ଚାହିଁବେ, ତାହେଲେ ଅରୁଣ ଷଡ଼ଙ୍ଗୀଙ୍କୁ ଆପଣଙ୍କର କଣ୍ଟିନ୍ୟୁ କରିପାରନ୍ତି, ନଚେତ୍ ତାଙ୍କ ବଦଳରେ ୱାଇବି ଖୁରାନିଆ ତାଙ୍କ ତଳକୁ ରହୁଛନ୍ତି। ୱାଇବି ଖୁରାନିଆଙ୍କ ନାଁକୁ ମଧ୍ୟ ନେଇ ବେଶ ଚର୍ଚ୍ଚା ହେଉଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ୟୁପିଏସସି କମିଟିକୁ ଯେଉଁ ନାଁ 6 ଜଣଙ୍କ ଯାଉଛି, କମିଟି ରିପୋର୍ଟ ଯେଉଁ ପଠାଯାଉଛି, ତା ଭିତରୁ କେଉଁ 3 ଜଣଙ୍କ ନାଁ ଆସୁଛି ଏବଂ ସେ 3 ଜଣଙ୍କ ମଧ୍ୟରୁ ରାଜ୍ୟ ସରକାର ଜଣଙ୍କୁ ପୋଲିସ ଡିଜି ଭାବେ, ସ୍ଥାୟୀ ଡିଜି ଭାବେ ନିଯୁକ୍ତି ଦେବେ। କାରଣ ଆପଣ ଜାଣିଥିବେ, ନିର୍ବାଚନ ପୂର୍ବରୁ ଡିସେମ୍ବର ମାସରୁ ଜାନୁଆରୀ ମାସରୁ ଆରମ୍ଭରୁ ସରିସାରିଥିଲା ଡିଜିଙ୍କ କାର୍ଯ୍ୟକାଳ। ତାପରେ ଅରୁଣ ଷଡ଼ଙ୍ଗୀଙ୍କୁ ଅସ୍ଥାୟୀ ଡିଜି ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କ ସମୟରେ ମଧ୍ୟ ନିର୍ବାଚନ ପୁରାପୁରି ଶାନ୍ତି ଶୃଙ୍ଖଳା ଭାବେ ଶେଷ ହୋଇଛି। ତେଣୁ ନିଶ୍ଚିତ ଭାବରେ ଯାହା ଚର୍ଚ୍ଚା ହେଉଥିଲା, ଅରୁଣ ଷଡ଼ଙ୍ଗୀଙ୍କୁ ଆଉଥରେ କଣ୍ଟିନ୍ୟୁ କରାଯାଇପାରେ ଯେହେତୁ, କିନ୍ତୁ ଅରୁଣ ଷଡ଼ଙ୍ଗୀ ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଖରାପ ଦର୍ଶାଇକି ସେ ଚାହୁଁନାହାନ୍ତି ନେବା ପାଇଁ, ତେଣୁ ସେ ଭିତରେ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ଯେ ଅରୁଣ ଷଡ଼ଙ୍ଗୀ ଏବଂ ୱାଇବି ଖୁରାନିଆ ଏଇ ଦୁଇ ଜଣ ମଧ୍ୟରେ କେହି ହେଲେ ଜଣେ ଡିଜି ହେଇପାରନ୍ତି, ସ୍ଥାୟୀ ଡିଜି।
ବିଲକୁଲ ବିଲକୁଲ ଲକ୍ଷ୍ମୀଧର, ଅରୁଣ ଷଡ଼ଙ୍ଗୀ ବି ହେଉଛନ୍ତି 90 ବ୍ୟାଚ୍ର, ମାନେ ବ୍ୟାଚ୍ ସମାନ ଉଭୟଙ୍କର। ଆପଣ ଯାହା କହୁଛନ୍ତି କି ଇଏ ହୁଏତ କଣ୍ଟିନ୍ୟୁଟିରେ କିଛି ଆସିପାରେ ଅରୁଣ ଷଡ଼ଙ୍ଗୀଙ୍କ ପାଇଁ, ନାହିଁ ତ ଫିର୍ ଆମେ ଯଦି କହିବା ୱାଇବି ଖୁରାନିଆଙ୍କ ନାଁ ବି ବେଶୀ ଚର୍ଚ୍ଚା ରହୁଛି। ଏବଂ ଏମ୍ ପ୍ରସାଦଙ୍କ କଥା ଆପଣ ଯାହା ଆଲୋଚନା କରୁଥିଲେ ଏବେ, ଇଏ 89 ବ୍ୟାଚ୍ର ଏବଂ ଆଙ୍କୁ ବର୍ତ୍ତମାନ ସିଆରପିଏଫ୍ ସ୍ପେଶାଲ ଡିଜି ହିସାବରେ ଆଙ୍କୁ ଯୋଗ ଦେବା ପାଇଁ ମଧ୍ୟ ପଠାଯାଇଛି ବୋଲି କୁହାଯାଉଛି। ଏବଂ ଯେହେତୁ ସେଠାରୁ ଯଦି ୱାଇବି ଖୁରାନିଆଙ୍କୁ ରିଲିଜ୍ କରାଯାଉଛି ଏବଂ କୁହାଯାଉଛି କି କରାଯାଇଛି ଅଲରେଡ଼ି, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତେଣୁ ଏଠି ସମ୍ଭାବନାକୁ ଟିକେ ଆମେ ଯଦି ନଜର ପକାଇବା ତାହେଲେ କ'ଣ ଲାଗୁଛି ଆପଣଙ୍କୁ? ଏ ଯେଉଁ ପ୍ରକାର ଗୋଟେ ପ୍ରାୟର ସୂଚନା କିଛି ମିଳିପାରୁଛି କି, ଟିକେ ଆଗୁଆ ଜଣାପଡ଼ୁଛି କି କାହାକୁ ସମ୍ଭବତଃ ଟିକେ ବେଶୀ ଆଗକୁ ଅଣାଯାଇପାରେ, କାହା ନାଁ ଉପରେ ମୋହର ମରାଯାଇପାରେ? କାହିଁକିନା ଗୋଟେ ବଡ଼ ରିଜନ୍ ବର୍ତ୍ତମାନ ରହୁଛି ଲକ୍ଷ୍ମୀଧର, ଆଇନ ଶୃଙ୍ଖଳା ପରିସ୍ଥିତିକୁ, କାହିଁକିନା ସରକାର ବଦଳିଛନ୍ତି ଗୋଟେ ବଡ଼ କଥା, ଏବଂ ତା ଛଡ଼ା ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ବିଗୁଡ଼ୁଛି ଧୀରେ ଧୀରେ ବା ବିଗିଡ଼ିବାରେ ଲାଗିଛି, ତାକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଯାହା କହିଲି, ରାଜ୍ୟ ସରକାର ପୂର୍ବରୁ ଡିଜି ପାଇଁ 6 ଜଣ ନାମ ସୁପାରିଶ, 7 ଜଣ ନାମ ସୁପାରିଶ କରିଥିଲେ। ବି ରାଧିକା ସ୍ୱେଚ୍ଛାକୃତ ଅବସର ନେଇସାରିଛନ୍ତି।
ବିଲକୁଲ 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 ଲକ୍ଷ୍ମୀଧର, ମୁଁ ଟିକେ ଅଟକେଇବି ଆପଣଙ୍କୁ।
ତେଣୁ ଇଏ ଯେଉଁ ବାକି 6 ଜଣ ବର୍ତ୍ତମାନ।
ଆମ ସହିତ ପୂର୍ବତନ ଡିଜି ରହୁଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 7କୁ। ଚର୍ଚ୍ଚା ତ ନିଶ୍ଚିତ ଭାବରେ ହେବ ଯେତେବେଳେ ଡିଜିପି ଆପଏଣ୍ଟମେଣ୍ଟର କଥା ଆସୁଛି ଏବଂ ଇଏ ପ୍ରକ୍ରିୟା ବି ଆରମ୍ଭ ହୋଇଯିବା କଥା କୁହାଯାଉଛି। ଇଏ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ରହିଥାଏ ଏବଂ ନୂଆ ଚ୍ୟାଲେଞ୍ଜେସ୍ ବି କିଛି ରହିବ। କେମିତି ଦେଖୁଛନ୍ତି ଆପଣ ଯେଉଁ ତିନି ଜଣ ଅଫିସର୍ସଙ୍କ ନାଁ ବର୍ତ୍ତମାନ ଯେମିତି କହିଲେ କି ଲିଷ୍ଟରେ, ଯେମିତି ଲକ୍ଷ୍ମୀଧର ବି ଆମକୁ କହୁଛନ୍ତି, ଲିଷ୍ଟରେ ପାଖାପାଖି 6ରୁ 7 ଜଣଙ୍କ ନାଁ ରହିଛି, କିନ୍ତୁ ତିନି ଜଣଙ୍କ ନାଁକୁ ନେଇକି ଟିକେ ବେଶୀ ଚର୍ଚ୍ଚା, କାହିଁକିନା ଆଙ୍କର ବାୟୋଡାଟା ମାଗିଛନ୍ତି ରାଜ୍ୟ ସରକାର। ଆପଣଙ୍କ ପ୍ରତିକ୍ରିୟା ସାର୍?
ହଁ, ବାୟୋଡାଟା ମାଗିଛନ୍ତି, ହେଇଥିରେ କିଛି ଆଉ ନିଷ୍ପତ୍ତି ନେବ।
ହୁଁ
ଯେହେତୁ ପ୍ୟାନେଲ କରିବା ପାଇଁ ସେମାନେ ଡାକିଛନ୍ତି, ଏମାନଙ୍କର ବିଶେଷ ଡିଟେଲ୍ସ ମାଗିଛନ୍ତି। ବର୍ତ୍ତମାନ ଫାଇନାଲ କରିନାହାନ୍ତି, ଯେହେତୁ ଏମିତି ସିନିୟରିଟି ସବୁ ଉପରେ ଅଛନ୍ତି, ଏମାନଙ୍କର ଆଉ କିଛି ସ୍ପଷ୍ଟୀକରଣ ଡିଟେଲ୍ସ ଚାହିଁଥିବେ କି କଣ କଣ ଏମାନେ ପ୍ରାପ୍ତ କରିଛନ୍ତି, ଖ୍ୟାତି ପ୍ରାପ୍ତ କରିଛନ୍ତି, କଣ କଣ ମେଡାଲ୍ସ ପାଇଛନ୍ତି, କଣ କଣ ବିଶେଷ ମାନେ ତାର ଯେମିତି ଅଛି ଯେ କି ପ୍ୟାନେଲ ପାଇଁ ସେ ଉପଯୁକ୍ତ ହେବ।
ହୁଁ ହୁଁ
ତ ସେ ଡିଟେଲ୍ସ ହେଲା ପରେ କହିବ।
ହୁଁ
ସେ ଲିଷ୍ଟ ଫୁଲ ଫ୍ଲେଜେଡ ଡିଜି ମାନେ ବର୍ତ୍ତମାନ ଯିଏ ଯାହାକୁ ଡିଜି କରିଛନ୍ତି, ଆକ୍ଟିଂ ଡିଜି ରଖନ୍ତି।
ହୁଁ ଆଜ୍ଞା ହୁଁ ହୁଁ ହୁଁ
ସେ ଆକ୍ଟିଂ ଡିଜିରେ ଟିକେ ହୁଏ କି ଯେମିତି ଗୋଟେ ଫୁଲ ଡିଜି ଚାର୍ଜ ରହନ୍ତି ଆକ୍ଟିଂ ଡିଜିରେ, ତାର ସେଇ ପ୍ରକାର ନିୟନ୍ତ୍ରଣ ରହିବ ନାହିଁ।
ହୁଁ
ଲୋକ ସବୁବେଳେ ଆଶା କରିବ କିଏ ଡିଜି ହବ, କିଏ ଡିଜି ହବ।
ଓକେ ହୁଁ ହୁଁ
ତ ଏଇଠି କାର୍ଯ୍ୟରେ ବି ଟିକେ ବାଧା ଆନେ ଗୋଟେ ପ୍ରକାରରେ, କାହିଁକି ଯଦି ଆପଣ ଫୁଲ ଚାର୍ଜ ରହିଲେ କାର୍ଯ୍ୟ କରିବେ, ଯୋଉ ପ୍ରକାରର ଲୋକ ଆପଣଙ୍କ ଉପରେ ସମର୍ପିତ ରହିବ କାର୍ଯ୍ୟରେ, ଏକ ଆକ୍ଟିଂ ଡିଜି ପାଇଁ ରହିବ ନାହିଁ।
ଓକେ ହୁଁ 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 ହୁଁ
ତ ସେଇଟା ପାଇଁ ଶୀଘ୍ର ଏ ସରକାର ଉଦ୍ୟମ କରିଛନ୍ତି, ଭଲ କଥା। ଲିଷ୍ଟ ଫାଇନାଲ ଆସିବ, ସେ ତିନିଟା ନାମରେ ଗୋଟେକୁ ଇଏ କରିବେ, ମାନେ ଆପଏଣ୍ଟ କରିବେ।
ହୁଁ ହୁଁ ଆଜ୍ଞା
ସରକାରକୁ ଇଏ ରହୁଛି, ଡିସ୍କ୍ରିସନ ରହୁଛି କି କାହା ତିନି ନାମରେ କାହାକୁ ବି କରିପାରିବ।
ହୁଁ ହୁଁ ବିଲକୁଲ ଆଚିଭମେଣ୍ଟ ରେକର୍ଡସ୍ ବି ମଗାଯାଇଛି ଏବଂ ଏକଥା କୁହାଯାଉଛି କି ଗୋଟେ କ୍ଲିନ୍ ଇମେଜ ଥିବା, ମାନେ ଇଏ କୌଣସି ଗ୍ରୁପର ନଥିବେ ବା ଇଏ ପୂର୍ବ ସରକାରରେ ବି ଯେଉଁ ଯେହେତୁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି, ରାଜ୍ୟରେ ସରକାର ହିଁ ପରିବର୍ତ୍ତନ ହେଇଛନ୍ତି, ତେଣୁ କୌଣସି ପଟକୁ ନ ଢଳିଲା ଭଳିଆ ସେମିତିଆ ଜଣେ ବ୍ୟକ୍ତିତ୍ୱ ଦରକାର ଯିଏକି ଇମ୍ପାର୍ସିଆଲ କାମ କରିପାରିବେ। ସାର୍, ଇଏ ଯେତେବେଳେ ସିଲେକ୍ସନ ହୋଇଥାଏ, ଆପଣ ବି ସେ ପାହ୍ୟାରେ ରହିଛନ୍ତି, କାମ କରିଛନ୍ତି, ତେଣୁ ଇଏ କେତେ ଜରୁରୀ? ଇଏ ଯେଉଁ ପର୍ସନାଲିଟି କଥା କୁହାଯାଉଛି, ଯେଉଁ ଆଚିଭମେଣ୍ଟ ରେକର୍ଡସ୍ ବି ମଗାଯାଉଛି, ଆଚିଭ୍ କ'ଣ କ'ଣ କରିଛନ୍ତି, ଇମେଜ କେମିତି ରହିଛି, ୟାର କେତେ ଗୁରୁତ୍ୱ ରହିଥାଏ?
ଏଟା ଦେଖନ୍ତୁ, ଟ୍ରାନ୍ସପାରେନ୍ସି ଅଛି, ଭଲ ଅଛି। ସେମାନେ ବି ଚାହୁଁଛନ୍ତି କି ଯଦି ଆମେ ଫାଇନାଲ ତିନିଟା ନାମ ସିଲେକ୍ଟ କରିବି, ତାର କଣ ଆଚିଭମେଣ୍ଟ ଅଛି ମାନେ କାର୍ଯ୍ୟକାଳରେ, ତ ପୂର୍ବରୁ ସେଇଟା ଦେଖିକରି କରିବ, ସେଟା ଭଲ କଥା। ତ ସବୁ କିଛି ଜାଣିକରି ହିଁ ନାମଟା ସିଲେକ୍ଟ କରିବା କଥା। କୋନ ଜିନିଷ ମିସିଂ ନାହିଁ ତ? କାହିଁକି ହେଇପାରେ ସରକାର ଥିବ କି ପୂର୍ବରୁ ଡିଟେଲ୍ସ ପୁରା ଦେଇନଥିବ ଏମାନର, ନହେଲେ ଆଉ ଥରେ ମାଗିବାର কোনো କାରଣ ମତେ ଲାଗୁନାହିଁ। କାହିଁକି ପ୍ରଥମ ଥରେ ଯଶ ପଠାନ୍ତି, ସବୁ ଡିଟେଲ୍ସ ଦିଆଯାଏ। ଯେସମ ଆଉ ଡିଟେଲ୍ସ ମାଗୁଛନ୍ତି, ଆହୁରି ଗହନ ବୋଧେ ଚିନ୍ତା କରୁଛନ୍ତି, ତ ସେମାନର ସମ୍ପୂର୍ଣ୍ଣ ବାୟୋଡାଟା, ଗ୍ରହଣ ବାୟୋଡାଟା ଚାହୁଁଛନ୍ତି, ଯେମିତିକି ଭଲ ପ୍ରକାର ଜମା କରିପାରିବ ଆଉ ତିନିଟା ନାମ ଏମ୍ପ୍ୟାନେଲ କରିପାରିବ। ଏଇଟା ହିଁ ଥିବ ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ବିଲକୁଲ। ଏବଂ ତିନି ଜଣଙ୍କ ଭିତରେ ଯେଉଁ ତିନି ଜଣଙ୍କ ନାଁ ଆମେ ବି ଦେଖାଉଛୁ ଯେଉଁ, ଏବଂ ଏସ୍ ଏମ୍ ନରୱଣେ ଅଛନ୍ତି, ୱାଇ ବି ଖୁରାନିଆ ଅଛନ୍ତି, ଅରୁଣ କୁମାର ରାୟ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ଏକଥା ବି କୁହାଯାଉଛି ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କୁ ହୁଏତ କଣ୍ଟିନ୍ୟୁ ବି କରାଯିବାର ସମ୍ଭାବନା ରହୁଛି। ଅଫିସର୍ସ ହିସାବରେ ଆପଣ ଏମାନଙ୍କୁ କେମିତି ଦେଖିଛନ୍ତି, ଏମାନଙ୍କ କାର୍ଯ୍ୟକାଳ, ଏମାନଙ୍କ ପର୍ସନାଲିଟି, ଆକୁ ଜଣେ ସିନିୟର ହିସାବରେ ଆପଣ କେମିତି ଦେଖିଛନ୍ତି?
ନାମ ସେଲେକ୍ଟ କରିବ, ଅନଲେସ୍ କାହା ବିରୁଦ୍ଧରେ କିଛି ବିଶେଷ ଅଭିଯୋଗ ଅଛି ନା କିଛି ଏମିତି ତ୍ରୁଟି ଅଛି, ନହେଲେ ସେମାନଙ୍କୁ ନିଶ୍ଚୟ ସେଇ ତିନିଟାର ନାମ ଦେବେ। ଆଉ ସେଇ ଯେ ତିନି ନାମ ପଠାଇବି, ସେଇଥିରୁ ସିଲେକ୍ସନ କରିବାକୁ ପଡିବ। ୟାର কোনো ଇଏ ନାହିଁ, ଆଉ কোনো ଇଏ ନାହିଁ। ଏମାନେ ପ୍ୟାନେଲ ଦିଅନ୍ତି, 7-8 ନାମ ଦିଅନ୍ତି, ସେଇଠିରୁ ତିନିଟା ସିଲେକ୍ଟ କରି କରି ୟୁପିଏସସି ପଠାନ୍ତି, ଆଉ ସେ ତିନି ନାମରେ କାହାକୁ ଡିଜି କରିବ, ଏଇଟା ହିଁ ରହେ।
ବିଲକୁଲ।
ଠିକ ଅଛି।
ଆଜ୍ଞା। ଏବଂ ଇଏ ଯେଉଁ ସିନିୟର ବେସିସ୍ରେ କୁହାଯାଉଛି, ଏକଥା କୁହାଯାଉଛି କି ଚଏସ୍ କେତେ ରହିଥାଏ ସରକାରଙ୍କ ପାଖରେ ବା ଯାହା ଯେଉଁ ସବୁ ଦାୟିତ୍ୱ ରହିଥାଏ, ଖାସ କରିକି ଯେତେବେଳେ ନିର୍ବାଚନ ସରିଛି, ଆଗକୁ ଯାଇକି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଏବଂ କେମିତି ଅପରାଧୀଙ୍କ ଉପରେ କାବୁ କରାଯାଇପାରିବ, ତେଣୁ ଗୋଟେ ଇମ୍ପାର୍ସିଆଲ ବ୍ୟକ୍ତିତ୍ୱଙ୍କର ବି ଆବଶ୍ୟକତା ରହିଛି ଏବଂ ଗୋଟେ ଦକ୍ଷତା ଗୋଟେ ସବୁଠାରୁ ବଡ଼ ଆସୁଛି ଏଲିଜିବିଲିଟି, ଏସବୁକୁ ଗୁରୁତ୍ୱ ବି ଦିଆଯାଇଥାଏ। ସାର୍, ଏ ପ୍ରୋସେସକୁ ଆପଣ କେମିତି ଆମ ସାଙ୍ଗରେ ସେୟାର କରିପାରିବେ?
ଦେଖନ୍ତୁ, ଦକ୍ଷ ପାଇଁ ସେ ପ୍ୟାନେଲ ଯାଉଛି ସବୁର ସିନିୟର ଦୁଇଟା ଜିନିଷ, କାହାକୁ ବିଶେଷ ଫେଭର କରି କରି କାହାକୁ ସୁପରସିଡ ନ କରାଯାଉ, ଇଏ ପାଇଁ ହିଁ ଏଟା ଗୋଟେ ସିଷ୍ଟମ ଅଣାଗଲା। ସୁପ୍ରିମକୋର୍ଟ 2 ସାଲ ମିନିମମ୍ ପୋଷ୍ଟିଂ ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛି, ଯେହେତୁ ଗୋଟେ ଡିଜି ଇଏ ହେବ ନାଇଁ କି ଆଜି ପୋଷ୍ଟିଂ ହେଲା, କାଲି ଯଦି ସରକାର ମାନେ ଗୋଟେ ଗଲତ କାମ ପାଇଁ ୟା कोनो ବିଶେଷ ସୁବିଧା ଦେବା ପାଇଁ ସରକାର କଥା ନ ଶୁଣିଲେ ତାକୁ କାଢିଦେବେ, ଏଇ ବି କରିପାରିବେ ନାହିଁ।
ଏକ୍ଜାକ୍ଟଲି ସାର୍। ବିଲକୁଲ ଆଜ୍ଞା। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ବହୁମୂଲ୍ୟ ମତାମତ ଆମ ସହିତ ଆପଣ ଆଲୋଚନା କରିଲେ। ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ ରହିଥିଲେ, ପୂର୍ବତନ ପୋଲିସ ଡିଜି, ଆଲୋଚନା କରୁଥିଲେ ଆମ ସହିତ। ଏବଂ ମୁଁ ଲକ୍ଷ୍ମୀଧର ଟିକେ ଆପଣଙ୍କ ପାଖକୁ ବି ଆସିବି। ନିଶ୍ଚିତ ଭାବରେ ଯେମିତିକି କହୁଥିଲେ କି ବହୁତ କିଛି ଯେଉଁ ପ୍ରୋସେସ୍ ତ ନିଜ ହିସାବରେ ଯିବ, କିଛି ପେପର ୱାର୍କ ରହିଥାଏ, କିଛି ଯେଉଁ ପ୍ରକାର ସିଲେକ୍ସନ୍ ହେଇଥାଏ, ଯେଉଁ ପ୍ରୋସେସ୍ ରହିଛି ସେ ତ ତା ବାଟରେ ଯିବ, କିନ୍ତୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ, ଯେମିତିକି ଆମେ କହୁଥିଲେ କି ବହୁତ ଗୁଡ଼ିଏ କ୍ରାଇଟେରିଆ ରହୁଛି ଯାହାକୁ କି ଆଧାର କରିକି ସିଲେକ୍ସନ୍ କରାଯାଇପାରେ। ଲକ୍ଷ୍ମୀଧର।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେତେବେଳେ ୟୁପିଏସସି କମିଟି ଦେଖିବ ଯେ ୟାଙ୍କ ଭିତରେ କିଏ ଦକ୍ଷ, କାହାର କୌଣସି ପ୍ରକାର କଳାଦାଗ ନାହିଁ କ୍ୟାରିୟରରେ, କିଏ କାହାକୁ ଦେଲେ ସେ ଠିକ୍ ସେ ପରିଚାଳନା ହେଇପାରିବ, ଶାନ୍ତି ଶୃଙ୍ଖଳା ବଜାୟ ରହିପାରିବ, ତେଣୁ ସେଇ ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କୁ କମିଟି ମାଗିଥାଏ, 6-7 ଜଣଙ୍କ ନାଁ ମାଗିଥାଏ, 6 ଜଣଙ୍କ ନାଁ ମାଗିଥାଏ, କିନ୍ତୁ ତା ଭିତରୁ 3 ଜଣଙ୍କୁ ଚୟନ କରାଯାଏ, 3 ଜଣଙ୍କ ନାଁ ରାଜ୍ୟ ସରକାରଙ୍କୁ ପଠାଯାଇଥାଏ ଏବଂ ରାଜ୍ୟ ସରକାରଙ୍କର ସେ କ୍ଷମତା ରହିଛି, ମୁଖ୍ୟମନ୍ତ୍ରୀଙ୍କର, ସେ 3 ଜଣଙ୍କ ଭିତରୁ ଜଣକୁ ଡିଜି ପଦ ପାଇଁ ନିଯୁକ୍ତି କରିବେ ସେଇ 3 ଜଣଙ୍କ ଭିତରୁ। ଏଇଥିପାଇଁ ଇଏ ପ୍ରୋସେସ୍ ହେଇଛି, କାରଣ ଅନେକ ସମୟରେ ଦେଖିବେ କିଛି କ'ଣ ଅସୁବିଧା ହେଲା ତ ସଡନଲି ଡିଜି ଚେଞ୍ଜ ପରିବର୍ତ୍ତନ ହେଇଯାଉଛନ୍ତି ଏବଂ ଡିଜିକୁ ସେଇ ଆଉଥରେ ପୁଣି ତାଙ୍କୁ ପୁନଃ ନିଯୁକ୍ତି କରାଯାଉଛି। ତେଣୁ ଇଏ ସବୁ ଅଭିଯୋଗକୁ ଆଖି ଆଗରେ ରଖିକରି ହିଁ ଇଏ ପ୍ରୋସେସ୍ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ଯେତେବେଳେ ଜଣେ ଡିଜି ନିଯୁକ୍ତି ହେବେ, ସେ 3 ବର୍ଷ ପାଇଁ ହେବେ ଏବଂ ଇଏ ଯେଉଁ ନିଯୁକ୍ତି ଯାହାକୁ ଦିଆଯିବ ତାଙ୍କୁ ବିଶେଷ ଭାବରେ ପ୍ୟାନେଲ ହିଁ ନିଯୁକ୍ତି ଦବ, ପ୍ୟାନେଲକୁ ନାଁ ପଠେଇବ ରାଜ୍ୟ ସରକାର।
ତେଣୁ ଆମେ ଯେହେତୁ ଇଏ ଅଣ୍ଡରଗୋଇଂ ପ୍ରୋସେସ୍ ରହିଛି ବା ଏ ପ୍ରକ୍ରିୟା ଆରମ୍ଭ ହେଇସାରିଛି, ତେଣୁ କାହା ନାଁ ଉପରେ ମୋହର ଲଗାଯାଉଛି ତାକୁ ତ ଅପେକ୍ଷା, କିନ୍ତୁ ତିନି ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ଭିତରେ ଅଛି, କାହିଁକିନା ଏମାନଙ୍କ ବାୟୋଡାଟା ରାଜ୍ୟ ସରକାରଙ୍କ ତରଫରୁ ମଗାଯାଇଛି। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।